ଆଜିର କେତୋଟି ମହତ କଥା। ଓମ୍ ଶାନ୍ତି। ଯଦି ଲୋକଙ୍କ ଛୋଟ ଛୋଟ ଭୁଲକୁ ଆମେ ଦୋଷ ବୋଲି ଭାବିବା ଓ ଲୋକଙ୍କୁ ଦୂରେଇ ଚାଲିବା, ତେବେ ଦିନ ଆସିବ ଆମେ ଏକୁଟିଆ ହୋଇଯିବା। କାରଣ ସମସ୍ତେ ସବୁବେଳେ ଠିକ୍ ନଥାନ୍ତି। ତେଣୁ ଦୋଷଦର୍ଶୀ ନ ହୋଇ ଗୁଣଗ୍ରାହୀ ହୋଇ ଲୋକଙ୍କୁ ଭଲ ପାଇବା ଉଚିତ। ଯେମିତି ଔଷଧ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ଚାଲିଯାଏ, ସେମିତି ମଣିଷ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ବର୍ବାଦ ହୋଇଯାଏ। ତେଣୁ କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବା ନାହିଁ, କାହିଁକି ନା ରୋଗ ଆଉ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ଦୁନିଆର ସବୁଠାରୁ ବଡ଼ ଆଘାତ ହେଉଛି କଥା। ତା'ର ଆଘାତ ଦେଖି ହୁଏ ନାହିଁ ସିନା, କିନ୍ତୁ ଶୁଣୁଥିବା ଲୋକଟି ଭିତରୁ ବହୁତ କ୍ଷତ ବିକ୍ଷତ ହୁଏ। ଓମ୍ ଶାନ୍ତି।